ମୁଁ ଧନ୍ୟବାଦ ଦେବି ଯେ ସେ ବୁଝିପାରିଛନ୍ତି ଯେ ଏ ଦଳ କେବଳ ଲୋକଙ୍କ ପାଇଁ କାମ କରେ, ରାଜନୈତିକ କାର୍ଯ୍ୟ ନୁହେଁ, କେବଳ ଲୋକଙ୍କ ସେବା ପାଇଁ କାମ କରେ। ଏଇଟା ଗୋଟେ ସୋସିଆଲ ମୁଭମେଣ୍ଟ। ଏଥିରୁ ଆପଣଙ୍କର ଯେଉଁ ମିଶ୍ରଣ ଏଥିରେ ପ୍ରତିପାଦିତ କରୁଛି।
ଧର୍ମଶାଳାରେ ବିଜେଡିର ମାଷ୍ଟର ଷ୍ଟ୍ରୋକ୍। ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ ଶଙ୍ଖ ଫୁଙ୍କିଲେ ଯାଜପୁର ବିଜେପିର ଅନେକ ଟାଣୁଆ ନେତା। ଯୁବ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଧର୍ମଶାଳା ବିଜେପିର 12 ଜଣ ବିଜେଡିରେ ଯୋଗ ଦେଇଛନ୍ତି। 2019ରେ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିବା ରମେଶ ଚନ୍ଦ୍ର ପରିଡ଼ା ବିଜେଡିରେ ଯୋଗ ଦେଇଛନ୍ତି। ରମେଶ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ମଧ୍ୟ ରହିଥିଲେ। ନିକଟରେ କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି ବିଜେପିରେ ସାମିଲ ହୋଇଥିବାରୁ ଖୁସି ନଥିଲେ ତୁଷାର। ଏପରିକି ଜିଲ୍ଲା ସଭାପତି ଗୌତମ ରାୟଙ୍କ ଏକଲା ଚଲୋ ନିଷ୍ପତ୍ତି ପାଇଁ ତୁଷାର ଅସନ୍ତୁଷ୍ଟ ଥିଲେ। ତେଣୁ ନିଜ ସହଯୋଗୀଙ୍କୁ ଧରି ସେ ଶଙ୍ଖ ଫୁଙ୍କିଛନ୍ତି। ତାଙ୍କ ସହ ଯାଜପୁର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଚୈତନ୍ୟ ସାମଲ, ଜିଲ୍ଲା ଉପସଭାପତି ମହେନ୍ଦ୍ର ପଣ୍ଡା, ଜିଲ୍ଲା ସମ୍ପାଦିକା ମୋନାଲିସା ଦାସ ପ୍ରମୁଖ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି।
ମୋର ବ୍ୟକ୍ତିଗତ କାରଣ କିଛି ଅଛି, ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ସେଟା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି ନବୀନଜୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟଧାରା, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସାଙ୍ଗଠନିକ ଦକ୍ଷତା, ତା ଛଡ଼ା ଜିତୁ, ବବି ଏବଂ ଅଶୋକ ଏମାନଙ୍କର ସମସ୍ତ ବିଧାୟକ ଅଛନ୍ତି ଆମର ଯାଜପୁର ଜିଲ୍ଲାର, ଏମାନଙ୍କର ଯେଉଁ ଶ୍ରଦ୍ଧା ସମ୍ମାନ ମୋ ପ୍ରତି ଦେଖାଇଛନ୍ତି, ମୁଁ ସେଥିରେ ବଶୀଭୂତ ହୋଇ ପଡ଼ିଲି ଏବଂ ମନେ ମନେ ନିଷ୍ପତ୍ତି ନେଲି ମୁଁ ଏ ଦଳକୁ ପୁଣି ଫେରି ଆସିବା ଭଲ, କାରଣ ମୁଁ ଦୀର୍ଘ ଦିନ, ଦୀର୍ଘ 12 ବର୍ଷ ପରେ ମୁଁ ମଧ୍ୟ ଅଧ୍ୟକ୍ଷ ଥିଲି ଧର୍ମଶାଳା ପଞ୍ଚାୟତ ସମିତିର। ତେଣୁ ମୁଁ ଆଜି ନିଷ୍ପତ୍ତି ନେଲି ନାହିଁ, ଆମେ ପୁଣି ମୋ ନିଜ ପୁରୁଣା ଘରକୁ ଫେରିଯିବାଟା ଠିକ୍ ହେବ।
ବିଜେଡିର ସ୍ୱଚ୍ଛ ଶାସନ ଆଗରେ ଫିକା ପଡ଼ିଯାଉଛି ଭାରତୀୟ ଜନତା ପାର୍ଟିର ସବୁ ରଣନୀତି। ତା ସାଙ୍ଗକୁ ବବିଙ୍କ ସାଂଗଠନିକ ଷ୍ଟ୍ରାଟେଜି ଓ ଯାଜପୁରରେ ବିକାଶ ଦେଖି ବିଜେପିରୁ ଇସ୍ତଫା ଦେଇଥିଲେ 12 ଜଣ ନେତା। ରମେଶ, ଚୈତନ୍ୟ, ମହେନ୍ଦ୍ର ଓ ମୋନାଲିସାଙ୍କ ସହ କବାଟବନ୍ଧ ମଣ୍ଡଳ ସଭାପତି ବିଜୟ କୁମାର ନାୟକ, ଜେନାପୁର ମଣ୍ଡଳ ସଭାପତି ନିରଞ୍ଜନ ବେହେରା, ଆରୁଆ ମଣ୍ଡଳ ସଭାପତି ଅଶୋକ କୁମାର ସାହୁ, ବିଜେପି ରାଜ୍ୟ ପରିଷଦ ସଦସ୍ୟ ଆଶିଷ କୁମାର ବଳ, ଜେନାପୁର ଯୁବମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ଦାସ, ଜେନାପୁର ମଣ୍ଡଳ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ବେହେରା ଓ ମାନସ ମହାନ୍ତି ଏବଂ ଆରୁଆ ମଣ୍ଡଳ ସାଧାରଣ ସମ୍ପାଦକ ପ୍ରଭଞ୍ଜନ ମହାନ୍ତି ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ତୁଷାର ବାବୁ କି ପୁରୁଣା ଲୋକ କି ନୂଆ ରାଜନୀତିରେ ଆସିନାହାନ୍ତି। ଅତୀତରେ ମଧ୍ୟ ବିଜୁବାବୁଙ୍କ ସମୟରେ, କଳ୍ପତରୁଙ୍କ ସମୟରେ ମଧ୍ୟ ସେ ଆମ ସାଙ୍ଗରେ ଥିଲେ। ମତାନ୍ତର ମନାନ୍ତର ଯୋଗୁଁ ସେ ତାଙ୍କ ମତ ପରିବର୍ତ୍ତନ କରିଥିଲେ। ଆଜି ସେ ଆମ ଘରକୁ ଫେରିଛନ୍ତି। ବଡ଼ ଭାଇ ଦୃଷ୍ଟିରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ତାଙ୍କ ସାଙ୍ଗରେ ଆସିଥିବା ସମସ୍ତ ନେତୃବର୍ଗଙ୍କୁ ଆମେ ଖୋଲା ହୃଦୟରେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏ ସମସ୍ତେ ଏକାଠି ହେଇକି ରହିବେ ଏବଂ ବିଜୁ ଜନତା ଦଳ ଏବଂ ଲୋକଙ୍କ ପାଇଁ କାମ କରିବେ ଏବଂ ଏହାଦ୍ୱାରା ଯାଜପୁର ଜିଲ୍ଲାର ବିଜୁ ଜନତା ଦଳ ସଂଗଠନ ଏବଂ ସର୍ବୋପରି ଧର୍ମଶାଳା ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳ ସଂଗଠନକୁ ନିଶ୍ଚିତ ଭାବରେ ଶକ୍ତି ପ୍ରଦାନ ହେବ ଏବଂ ସାରା ଓଡ଼ିଶାକୁ ଗୋଟେ ମେସେଜ ମଧ୍ୟ ଯିବ।
ଯାଜପୁରରେ ସୁଦୃଢ଼ ହେଉଛି ବିଜେଡି, ଆଉ ବଳ ହରାଉଛି ବିଜେପି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମିଶ୍ରଣ ପର୍ବ ବିଜେଡି ପାଇଁ ବେଶ୍ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।